କେବେ ଫ୍ରିଜରେ ହାରପିକ୍ ୟୁଜ୍ କରିଛନ୍ତି କି? ତ ନିହାତି ଭାବରେ ଗୃହିଣୀମାନେ ଏ ଭିଡ଼ିଓଟାକୁ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ଢେର ସାରା କାମରେ ଆସିବ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲ ଷ୍ଟାର୍ଟ କରିବା। ଆଜି ବି ନେଇ ଆସିଛି ସୁନ୍ଦର ସୁନ୍ଦର ଟିପ୍ସ। ତ ଯଦି ଆମେ ଟିକେ କାମକୁ ଟ୍ରିକ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା କାମ କରିବା ନା, ତାହେଲେ ସବୁ କାମ ଆମର ସହଜ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ତ ଯେହେତୁ ଏବେ ତ ଖରା ଦିନ ହେଇଗଲାଣି, ଆଉ ଖରା ଦିନେ ତ ବାସ୍ ଏବେ ସମସ୍ତଙ୍କ ଘରେ ପ୍ରାୟ ଆମ୍ବ ହିଁ ରହୁଥିବ। ତ ଆମ୍ବ ତ ଛୋଟ ପିଲାଙ୍କର ବହୁତ ପସନ୍ଦ। ତ ଛୋଟ ପିଲାମାନେ ନିହାତି ଭାବରେ ଆମ୍ବ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ସେମାନେ ଆମ୍ବ ଖାଆନ୍ତି ସତ, ହେଲେ ସେମାନେ ବହୁତ ଅସନା କରିଦିଅନ୍ତି, ତାଙ୍କର ଡ୍ରେସ୍ ହେଉ କି ବା ହାତ ହେଉ ଅସନା କରିଦେଇଥାନ୍ତି, ଏମିତି ବି ମୁହଁ ସାରା ବି ଅସନା କରିଦେଇଥାନ୍ତି। ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯଦି ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। କେମିତି କ'ଣ ତାକୁ ଆମ୍ବ ଖାଇବା ପାଇଁ ଦେବେ, ତ ସେଇ ଟିପ୍ସଟା ନେଇ ଆସିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଯେତେବେଳେ ଆମ୍ବ ଦେଉଛନ୍ତି ତ ସେତେବେଳେ କ'ଣ କରିବେ ନା, ଛୁରୀରେ ଗୋଟେ ବାସ୍ ଏମିତି ହିଁ କାଟିଦେବେ। ଏମିତି ହିଁ ତାକୁ କାଟି ସାରିଲା ପରେ ତ ଏଇଠି ଦେଖନ୍ତୁ, ଏ ଛୁରୀରେ ଫାଷ୍ଟ ଏମିତି ହିଁ ତାକୁ କାଟିଦେବେ। ତାପରେ ଦେଖନ୍ତୁ, ତା ଭିତରେ ଏଇଭଳି ଭାବରେ ଏମିତି କଟ୍ ଲଗେଇଦେବେ। ତ ମୁଁ ଯେମିତି ହିଁ କଟ୍ ଲଗାଉଛି, ତ ଆପଣମାନେ ନିହାତି ଭାବରେ ଏମିତି ହିଁ କଟ୍ ଲଗେଇବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଏମିତି କଟ୍ ଲଗେଇବେ ଆଉ ତାପରେ ଏମିତି କଟ୍ ଲଗେଇବେ। ତ ଜମା ବି ସେମାନଙ୍କର ହାତ ଅସନା ହେବନି କି ମୁହଁ ବି ଅସନା ହେବନି କି ସେମାନେ ଡ୍ରେସ୍ ବି ଅସନା ହେବନି। ବହୁତ ସୁନ୍ଦର ଭାବରେ ସେମାନେ ଖାଇବେ। ତ ସେମାନେ ଖାଇବା ପାଇଁ ବି ଆଗ୍ରହ କରିବେ, କାହିଁକିନା ତାଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଗୁଡ଼ା ସବୁ ବାହାରି ପଡ଼ିଲା। ତ ଦେଖନ୍ତୁ, ତ ନିହାତି ଭାବରେ ଟିପ୍ସଟା ଥରେ ୟୁଜ୍ କରନ୍ତୁ। ଯଦି ଛୋଟ ଛୁଆ ଅଛନ୍ତି ଘରେ, ତ ତାହେଲେ ନିହାତି ଭାବରେ ଏ ଟିପ୍ସଟା ଥରେ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସବୁ ବାହାର କରିଦେଇଛି। ବିଲକୁଲ ବି ହାତ ଲଗାଇବା ପାଇଁ ପଡ଼ିବନି, ହାତ ନ ଲଗେଇକିରି ବି ଆରାମସେ ସେମାନେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ଦେବେ, ତ ସେମାନେ କଣ୍ଟା ଚାମଚ ଦେଲେ ସେମାନେ ଆରାମସେ ହିଁ ଏମିତି ଖାଇବେ ଆଉ ଖାଇବା ପାଇଁ ତାଙ୍କୁ ବି ଖୁସି ଲାଗିବ, କାହିଁକିନା ଯେହେତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯାଏ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ପିଆଜ ଆଉ ରସୁଣ ଚୋପାକୁ ନେଇ। ତ ପିଆଜ ରସୁଣ ଚୋପା ଆମେ ତ ଫୋପାଡ଼ି ଦେଇଥାଉ, ବିଲକୁଲ ବି ଆମେ ତାକୁ ରଖିନଥାଉ, କାହିଁକିନା ଆମେ ଭାବୁ ଏଇଟା ଅଦରକାରୀ, ଆମର ଅଦରକାରୀ ଜିନିଷଟା, ତ ଏଇଥିପାଇଁ ଆମେ ତାକୁ ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ୟାକୁ ଫିଙ୍ଗନ୍ତୁନି, କାହିଁକିନା ୟାର ବି ବହୁତ ବଢ଼ିଆ ୟୁଜ୍ ଅଛି। ତ ସବୁବେଳେ ମୋର ଭିଡ଼ିଓରେ ସବୁବେଳେ ମାନେ ଓଲ୍ଡ ଜିନିଷରେ କେମିତି କ'ଣ ୟୁଜ୍ କରିବା, ଗୋଟେ ଜିନିଷରେ ଆମେ କେମିତି ଦୁଇଟା ତିନିଟା ୟୁଜ୍ କରିବା, ସେଇ ଭିଡ଼ିଓ ମୁଁ ସବୁବେଳେ ନେଇ ଆସୁଛି। ତ ଦେଖନ୍ତୁ, ଯଦି ଏବେ ତ ଖରାଦିନ ନା, ତ ସବୁବେଳେ ବାସ୍ ଘରେ ମାଛି ହିଁ ହେଉଥିବେ। ତ ଯଦି ଘରେ ମାଛି ଆସୁଛି, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ପିଆଜ ଆଉ ରସୁଣ ଚୋପାକୁ ବିଲକୁଲ ଫିଙ୍ଗିବେନି। ଗୋଟେ ଏମିତି କପଡ଼ା ନେବେ, କପଡ଼ା ଦ୍ୱାରା ନେଇକରି ଦେଖନ୍ତୁ, କପଡ଼ାରେ କ'ଣ କରିବେ ନା, ପିଆଜ ଆଉ ରସୁଣ ଚୋପାକୁ ଏଇଭଳି ଭାବରେ ଏମିତି ଗୋଟେ ଗଣ୍ଠି ପକାଇଦେବେ। ଦେଖନ୍ତୁ, ମୁଁ ଯେମିତି ହିଁ ରଖୁଛି, ତ ଆପଣମାନେ ସେମିତି ହିଁ ରଖିବେ। ତ ଯଦି ଆପଣଙ୍କର କିଚେନ୍ର ଡୋର୍ ହେଉ କି ଯଦି କିଚେନ୍ ସାଇଡ଼୍ରେ ଯଦି ସେମିତି କିଛି ହ୍ୟାଙ୍ଗ ଅଛି, ତ ନିହାତି ଭାବରେ କ'ଣ କରିବେ ନା, ହ୍ୟାଙ୍ଗ କରିଦେବେ। ତ ୟାର ଗୋଟେ କଡ଼ା ସ୍ମେଲ୍ ଥାଏ, ତ ଯେଉଁଠି ମାଛି ବିଲକୁଲ ବି ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ବି ଗଣ୍ଠି ପକାଇ ନେଲି, ତ ନିହାତି ଭାବରେ ଆପଣମାନେ ଏମିତି ହିଁ ଗଣ୍ଠି ପକାଇଦେବେ। ତ ଏଇଠି ଦେଖନ୍ତୁ, ଏଇ କିଚେନ୍ର ଡୋରରେ ଆପଣମାନେ ଏମିତି ହିଁ ୟାକୁ ହ୍ୟାଙ୍ଗ କରିଦେବେ। ଦେଖିବେ, ବିଲକୁଲ ବି ଆଉ ମାଛି ଆସିବେନି। ତ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରିବେ। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ସେଇ ପିଆଜକୁ ନେଇକରି ଆଉ ଗୋଟେ ଟିପ୍ସ। ତ ପିଆଜର ବହୁତ ବେନିଫିଟ୍ ଅଛି। ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ବି ମୁଁ ଆଗକୁ ନେଇ ଆସିବି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପିଆଜକୁ ଏମିତି ବାହାର କରୁଛନ୍ତି, ତାର ଯେଉଁ ଉପର ଚୋପାଟା ବାହାର କରୁଛନ୍ତି, ତ ଦେଖନ୍ତୁ, ସେ ଉପର ଚୋପାକୁ ନେଇକି ମୁଁ ଆଉ ଗୋଟେ ଟିପ୍ସ ବି। ତ ଯଦି ଆମେ ୟାକୁ ବି ଏଇଭଳି ଭାବରେ ଏମିତି ରଖିବା, ତାହେଲେ ବିଲକୁଲ ବି ଘରକୁ ମାଛି ଆସିବନି କି ଅସରପା ହେଉ କି ଝିଟପିଟ ହେଉ, ବିଲକୁଲ ବି ଆସିବେନି। ତ ଦେଖନ୍ତୁ, ଆର ଏଇ ଉପର ଭାଗରେ, ଏଇ ଯେଉଁ ପିଆଜର ଉପର ଭାଗ ଚୋପାଟା, ୟାକୁ କ'ଣ କରିବା ନା, ଆମେ ଏମିତି ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି, ଆପଣମାନେ ୟାକୁ ଏମିତି ବାହାର କରିଦେବେ। ଏଇଠି ଦେଖନ୍ତୁ, ତାପରେ ମୁଁ ଏଠି ଛୁଞ୍ଚି ସୂତା ନେଇଛି। ଛୁଞ୍ଚି ସୂତାରେ ୟାକୁ କ'ଣ କରିବେ ନା, ଏମିତି ଟଙ୍ଗେଇ ଦେଖନ୍ତୁ, ଏମିତି ଛୁଞ୍ଚି ସୂତାରେ ମାନେ ଏମିତି ତା ଭିତରେ ଏମିତି ରଖି, ଯେମିତି ଫୁଲ ମାନେ ଗୁନ୍ଥିଲା ଭଳି, ବାସ୍ ଏମିତି ହିଁ ୟାକୁ ଆମେ ଏବେ ରଖିଦେବା। ୟାକୁ ଆପଣମାନେ ବି ଯେଉଁଠି ହ୍ୟାଙ୍ଗ କରିଦେବେ, ଯେଉଁଠି ବି ଆପଣମାନେ ଚାହିଁବେ ୟାକୁ ଏମିତି ରୋଷେଇ ଘର ହେଉ କି ଦେଖିବେ ଯେଉଁଠି ମାଛି ବେଶୀ ଆସୁଥିବା ଜାଗାରେ ୟାକୁ କ'ଣ କରିବେ ନା ଏମିତି ହ୍ୟାଙ୍ଗ କରିଦେବେ। ଦେଖିବେ ବିଲକୁଲ ବି ମାଛି ଆସିବନି। ଘରେ ହିଁ ଆମର ଅଛି ସୁନ୍ଦର ସୁନ୍ଦର ଟିପ୍ସ, ତ ଆମେ କ'ଣ ପାଇଁ ଅଯଥା ପଇସା ଖର୍ଚ୍ଚ କରିବା? ତ ଏଠି ଦେଖନ୍ତୁ, ଏଇଭଳି ଭାବରେ କରିଦେବେ ଆଉ ୟାକୁ କ'ଣ କରିବେ ନା ହ୍ୟାଙ୍ଗ କରିଦେବେ। ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଏ ସବୁକୁ ଏଭଳି ଭାବରେ କେମିତି ରଖିନେଇଛି। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ୟୁଜ୍ କରନ୍ତୁ। ତେବେ ତ ଖରା ଦିନ ବହୁତ ମାଛି ଘରକୁ ଆସୁଥିବ। ଦେଖନ୍ତୁ, ଏଇଭଳି ଭାବରେ ୟାକୁ ଏମିତି ହ୍ୟାଙ୍ଗ କରିଦେବେ। ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ, ଛୋଟ ଟିପ୍ସଟା କିନ୍ତୁ ୟୁଜଫୁଲ୍ ଟିପ୍ସଟା, ସୁନ୍ଦର ଟିପ୍ସଟା। ତ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ନିହାତି ଭାବରେ ସମସ୍ତେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁଜଫୁଲ୍ ଟିପ୍ସଟା। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୋର ଫ୍ରିଜ୍କୁ ନେଇ। ତ ଫ୍ରିଜ୍ କ'ଣ ହୁଏ ନା, ବେଳେବେଳେ ବାସ୍ ଆମର ଫ୍ରିଜ୍ରେ ଯେଉଁ ରବରଟା ଥାଏ, ଏଇଟା ତ ବହୁତ ଅପରିଷ୍କାର ହେଇଯାଇଥାଏ, ଯେଉଁଠିକି ଆମେ ବେଳେବେଳେ କ୍ଲିନ୍ କରିବା ପାଇଁ ଭୁଲି ଯାଇଥାଉ। ତ ଏଇଠି ଦେଖନ୍ତୁ, ମୋର ଏଇଟା କେତେ ଅପରିଷ୍କାର ହେଇଯାଇଛି। ତ ଦେଖନ୍ତୁ, ଏଇଠି ସବୁ କେମିତି ହେଇଯାଇଛି। ତ ନିହାତି ଭାବରେ ଆମେ ଯେହେତୁ ଖାଇବା ଜିନିଷ ଏଥିରେ ରଖୁଛେ, ତ ୟାକୁ ନିହାତି ଭାବରେ ଆମେ କ୍ଲିନ୍ କରିବା ଦରକାର। ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ଫ୍ରିଜ୍ ଭିତରେ ଅସରପା ପଳାଇ ଆସେ, କାହିଁକିନା ଆଁରି ଭିତରେ ହିଁ ଅସରପା ରହିକରି ଅଣ୍ଡା ଦେଇଥାନ୍ତି, ଆଉ ଯେଉଁଠିକି ଆମର ଖାଇବା ଯେଉଁ ସବୁ ରୁହେ, ସେ ଖାଇବାରେ ଆସି ମୁହଁ ମାରିଥାନ୍ତି। ତ ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ୟାକୁ ତ ଆମେ କେମିତି କ୍ଲିନ୍ କରିବା, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ହାରପିକ୍ ନେଇଯିବେ। ହାରପିକ୍ ଗୋଟେ ବ୍ରସ୍ରେ ଗୋଟେ ହାରପିକ୍ ନେଇଯିବେ। ତ ହାରପିକ୍ ଜାଣିଥିବେ, ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ କାମ କରେ। ତ ହାରପିକ୍ ବିଲକୁଲ ଡାଇରେକ୍ଟ ନେବେନି, ଯେଉଁଥିରେ ବି ନେଉଛନ୍ତି ତ ନିହାତି ଭାବରେ କିଛି ଗୋଟେ କେଉଁଥିରେ ହିଁ ୟୁଜ୍ କରିବେ, ଡାଇରେକ୍ଟ ବିଲକୁଲ ବି ନେବେନି। ତ ଦେଖନ୍ତୁ, ମୁଁ ଏଠି ବ୍ରସ୍ରେ ଟିକେ ହାରପିକ୍ ନେଇଯାଇଛି ଆଉ ଏଇଠି ଦେଖନ୍ତୁ, ଏ ରବର ଭିତରେ ଏମିତି ଭଲସେ ୟାକୁ କ୍ଲିନ୍ କରିଦେଉଛି। ମୁଁ ଯେମିତି କ୍ଲିନ୍ କରୁଛି, ଆପଣମାନେ ନିହାତି ଭାବରେ ଏମିତି ହିଁ କ୍ଲିନ୍ କରିବେ। ତ ଦେଖନ୍ତୁ, କେତେ ମୋର ଅସନା କେତେ ଜୋର ହେଇଛି। ତ ନିହାତି ଭାବରେ ଏମିତି ହିଁ କ୍ଲିନ୍ କରିବେ ସବୁ। ତ ଏଇଠି ଦେଖନ୍ତୁ, ଆଉ ତ ବେଳେବେଳେ କ'ଣ ହୁଏ ନା, ଆମର ବାସ୍ କାମ ବ୍ୟସ୍ତରେ ଆମର ଧ୍ୟାନ ରହିନଥାଏ, ଯେଉଁଟାକି ଆମେ ଏଟାକୁ କ୍ଲିନ୍ କରିନଥାଉ। ତ ଏଟାକୁ କ୍ଲିନ୍ କରିବା ଆମ ପାଇଁ ନିହାତି ଜରୁରୀ ହେଇଥାଏ। ତ ଦେଖନ୍ତୁ, ମୁଁ ତ ଆଜି ପୁରା ମୋର ଫ୍ରିଜ୍ଟା ହିଁ ସଫା କରିବି। ତ ବାସ୍ ମୁଁ ଆପଣଙ୍କ ମାନଙ୍କୁ ଏତିକି ହିଁ ଭିଡ଼ିଓ କରିକି ଦେଖାଉଛି, କାହିଁକିନା ଏଇଟା ହିଁ ମୋର ବହୁତ ଅସନା ହେଇଥିଲା। ତ ଏଇଟାକୁ ମୁଁ କେମିତି କ୍ଲିନ୍ କରୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ତାପରେ ଏଇଟା ଓଦା କପଡ଼ା ନେଇକି ଯଦି ଆପଣମାନେ ୟାକୁ ପୋଛିଦେବେ, ତ ତାହେଲେ ଏଇଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ ଏଇଠି ଦେଖନ୍ତୁ, କପଡ଼ାରେ ୟାକୁ ପୋଛି ଦେଇଛି। ତ ଆପଣମାନେ ଏଇଭଳି ଭାବରେ ଏମିତି କପଡ଼ା ନେଇକରି ୟାକୁ ଏମିତି ଭଲ ଭାବରେ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଗଲା। ଦେଖନ୍ତୁ, ନିହାତି ଭାବରେ ଆମେ ୟାକୁ କ୍ଲିନ୍ କରିବା ଦରକାର ନା, ଯେହେତୁ ଆମର ଖାଇବା ପିଇବା ଜିନିଷ ରହୁଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର କ୍ଲିନ୍ ହେଇଗଲା। ତ ଚାଲନ୍ତୁ, ମୁଁ ବାସ୍ ଆପଣମାନଙ୍କୁ ଏତିକି ହିଁ କ୍ଲିନ୍ କରିକି ଦେଖେଇଲି, କାହିଁକିନା ମୋତେ ସବୁ ଯାକ କ୍ଲିନ୍ କରିବାର ଅଛି। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ବାସ୍ ମୁଁ ଅଳ୍ପ ଟିକେ କ୍ଲିନ୍ କରି ଆପଣମାନଙ୍କୁ ଦେଖେଇଦେଲି ଆଉ ତାପରେ ମୁଁ ୟାକୁ କ୍ଲିନ୍ କରିବି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଏଇଭଳି ଭାବରେ କ୍ଲିନ୍ କରନ୍ତୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। Thanks for watching.